ଛଳନାର ବାଲି ଘର ତୋଳିଲ କାହିଁକି, ତୋଳିଲ ଯଦି ତମେ ଭାଙ୍ଗିଲ କାହିଁକି? 30 ବର୍ଷ କାମ କରିସାରିଲା ପରେ ବି ମୁଁ ଏବେ ଷ୍ଟ୍ରଗଲ୍ କରୁଛି। ତେଣୁ ଗୋଟେ କଳାକାର ଜୀବନରେ ଷ୍ଟ୍ରଗଲଟା ଜାରି ରହିବା ଦରକାର ନା। ଏବେ ବି ମୁଁ ବି ଯୁବକ ଅଛି, ତେଣୁକରି ଯୁବପିଢ଼ି ମାନେ ଯଦି ନ ଆସିବେ ଆଗକୁ, ମାନେ ଆମ ଇଣ୍ଡଷ୍ଟ୍ରି ବଢ଼ିବ କେମିତି? ଆଉ କିଛି ଆମ ପୂର୍ବରୁ ବି କିଏ ଥିଲେ, ଆମେ ଆସିଛୁ। କାଷ୍ଟିଂ କାଉଚ୍ ଏଇଟା ଗୋଟେ ମାନେ ଇଏ କଥା ଉପରେ ମୁଁ ସହମତ ନୁହେଁ।
ଯାହାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସାରା ଓଡ଼ିଶା ଝୁମେ, ଯାହାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଲୋକଙ୍କ ମନ କିଣିଯାଏ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହନ୍ତି, ମ୍ୟୁଜିକାଲ ଡାଇରେକ୍ଟର ଶ୍ରୀଯୁକ୍ତ ପ୍ରେମାନନ୍ଦ ସାର୍। ନମସ୍କାର।
ନମସ୍କାର।
ସାର୍, ଆପଣ ମୋର ଆମେ ଗୋଟେ ଗୀତ ଶୁଣିବୁ ପ୍ରଥମ। ଏବେ ଯୋଉ ନୂଆ ଗୀତ ଆସିଛି, ସେ ଗୀତ ଟିକେ ଶୁଣିବାକୁ ଚାହୁଁଛୁ।
ହଁ, ମିଳିଯାଏ ପାଦେ ଆକାଶ, ପାଦେ ଆକାଶ। Thank you.
Sir, କଣ ପାଇଁ କି ଏଇ ସଙ୍ଗୀତ ଜଗତକୁ ପଶିଲେ? କିଛି କାରଣ ଥିବ ନା ଆପଣଙ୍କ ଛୋଟବେଳୁ ଇଚ୍ଛା ଥିଲା?
ନାଇଁ, ଛୋଟବେଳୁ ତ ଇଚ୍ଛା ନଥିଲେ ଏ ପାଟକୁ ଆସିପାରିବନି। ତେଣୁ ଇଚ୍ଛା ଶକ୍ତି ତ ଥିବା ଦରକାର। ଇଚ୍ଛା ଶକ୍ତି ଆଗରେ ସବୁ ଶକ୍ତି ହାର ମାନେ। ତେଣୁ ଇଚ୍ଛା ତ ନିଶ୍ଚିତ ଥିଲା। ଇଚ୍ଛା ସହିତ ମେହନତ, ଶିଖିବାର ଇଚ୍ଛା ଏବଂ ଶିଖିବାର ପଦ୍ଧତି, ଏଗୁଡ଼ା ସବୁ ରହିବା ଦରକାର। ଖାଲି ଇଚ୍ଛା ଥିଲେ ଯେ ହେଇପାରିବନି। ତେଣୁ ଇଚ୍ଛା ସହିତ ମେହନତ, ପରିଶ୍ରମ ଏବଂ ସଙ୍ଗୀତ ପ୍ରତି ରୁଚି ରଖିବା ପାଇଁ, ରୁଚି ରଖିଥିଲେ ହିଁ ଜଣେ ସମ୍ଭବ କରିପାରିବ।
ସାର୍, କେତେ ବର୍ଷ ପ୍ରାୟ ଷ୍ଟ୍ରଗଲ୍ କଲେ, ତାପରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ସେ ପପୁଲାରିଟି ହେଲେ?
ମୁଁ ତ ଏବେ ବି ଷ୍ଟ୍ରଗଲ୍ କରୁଛି। 30 ବର୍ଷ କାମ କରିସାରିଲା ପରେ ବି ମୁଁ ଏବେ ଷ୍ଟ୍ରଗଲ୍ କରୁଛି। ତେଣୁ ଗୋଟେ କଳାକାର ଜୀବନରେ ଷ୍ଟ୍ରଗଲଟା ଜାରି ରହିବା ଦରକାର। ପ୍ରତିଦିନ ଆଜି ଗୋଟେ ଗୀତ, ମନେକର ଏ ପାଦେ ଆକାଶ, ତରଙ୍ଗ ସିନେ ପ୍ରଡକ୍ସନର ଏ ସିନେମା ଗୋଟେ ବଡ଼ ସିନେମାଟିଏ, ବାଇଲାଙ୍ଗୁଆଲ, ହିନ୍ଦୀ ଏବଂ ଓଡ଼ିଆରେ ହେଉଛି। ଆର ଡିରେକ୍ଟର ସୁଶାନ୍ତ ମଣି, ଆର ଷ୍ଟାରକାଷ୍ଟ ଅର୍ଚିତା, ଗୋଟେ ବାୟୋପିକ୍ ନେଇ କରାହେଇଛି। ରଞ୍ଜନ ବାବୁ ଅଛନ୍ତି ଆର କ୍ରିଏଟିଭ ହେଡ୍, ଦେବ ଭାଇ। ତେଣୁ ଏ ମେନ୍ ହେଉଛି ଯେକୌଣସି କାମ, ମୁଁ ଏ କାମ କଲା ପରେ ବି ମୁଁ ଚିନ୍ତା କରୁଛି ୟା ପର କାମଟା କେମିତି ଆହୁରି ଭଲ କରିପାରିବି। ତେଣୁ ପ୍ରତ୍ୟେକ ଗୀତ ପାଇଁ, ପ୍ରତ୍ୟେକ ସିନେମା ପାଇଁ, ପ୍ରତ୍ୟେକ ଶବ୍ଦ ପାଇଁ ବି ଷ୍ଟ୍ରଗଲ୍ ଜାରି ରହେ ଏବଂ ରହିବା ଉଚିତ, ଭୟ ରହିବା ଉଚିତ। ତେଣୁ ଷ୍ଟ୍ରଗଲ୍ ଏବେ ବି ଅଛି।
ସାର୍, ଆପଣ ଗୋଟେ ଗୀତ ଭାଇରାଲ ହେଇଥିଲା, ବହୁତ ଫେମସ୍ ବି ହେଇଥିଲା ବର୍ଷେ ତଳେ, ଶ୍ରୀମନ୍ଦିର ତରଙ୍ଗ ଆଡ଼ ହେଇଥିଲା, ସେ ଗୀତଟା ଟିକେ ବୋଲି।
ଦେଖନ୍ତୁ, ମୁଁ ତ ଗୀତ ଗାଇପାରିବିନି।
ସେ ଟିକେ କୁହନ୍ତୁ।
ସେ ବିଷୟରେ ମୁଁ ଏତିକି କହିବି, ଶ୍ରୀମନ୍ଦିର ଟାଇଟଲ ଗୀତ ଏବଂ ଓଡ଼ିଶାରେ ପ୍ରଥମ ଯେ ଆକାପିଲା ଭର୍ସନ। ଆଗରୁ କେବେ ଓଡ଼ିଶାରେ କେହି କେବେ ଚେଷ୍ଟା କରିନାହାନ୍ତି। ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ ଗୋଟେ ଗୀତ ହବା ଏବଂ ସେଟା ଚର୍ଚ୍ଚା ହେବା ଏବଂ ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ତାକୁ ଆଦୃତ ମିଳିବା, ଏଇଟା ମହାପ୍ରଭୁଙ୍କ କୃପା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ହେଇଛି, ମୋ ପାଇଁ କିଛି ନୁହଁ। ତେଣୁ ମହାପ୍ରଭୁ ଜଗନ୍ନାଥ ହିଁ ସବୁ କରିଛନ୍ତି ଏବଂ ମୁଁ ଚେଷ୍ଟା କରିଛି, ଯେଉଁ 15 ଜଣ ସିଙ୍ଗର ଆସିଛନ୍ତି, ସପୋର୍ଟ କରିଛନ୍ତି ଏବଂ ସେଥିପାଇଁ ନିଶ୍ଚିତ ଧନ୍ୟବାଦ ସେମାନଙ୍କୁ ରହିବ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ନିଶ୍ଚିତ ଧନ୍ୟବାଦ ରଞ୍ଜନ ବାବୁ। କାହିଁ କହିଲେ, ସେ କିଛି ଗୋଟେ ଇନୋଭେଟିଭ କରିବା ୱେରେ ଚିନ୍ତା କରିଥିଲୁ ଯେ ଟାଇଟଲ ଗୀତ ଏମିତି ହଜାର ଗୀତ ହେଉଛି, ବହୁତ ସିରିଏଲର ହେଉଛି, ସିନେମାର ହେଉଛି, ଆମେ କିଛି ଇନୋଭେଟିଭ ୱେରେ କରିବା। ତେଣୁ ଆକାପିଲା ଭର୍ସନ ଓଡ଼ିଶାରେ କେବେ କେବେ କରିନଥିଲେ ଏବଂ ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଏବଂ ସେଟା ଏତେ ମାତ୍ରାରେ ସକ୍ସେସ୍ ହେଲା। ମୋତେ ଖୁସି ଲାଗୁଛି ସେ ଗୀତ କରିକିରି। ଏବଂ ମୁଁ ଯେତେବେଳେ ଚିନ୍ତା କଲି ଯେ ଆଉ ଗୋଟେ ଗୀତ କରିବି ସେମିତି ସିନେମାରେ, କିନ୍ତୁ ମୋତେ ଜଣେ ଆଇଏଏସ୍ ଅଫିସର, ମୋର ଜଣେ ଭଲ ବନ୍ଧୁ ମୋତେ କହିଲେ, ପ୍ରେମାନନ୍ଦ ବାବୁ, ତାଜମହଲ ଗୋଟାଏ ହେବା ଦରକାର, ଆଉ ଗୋଟାଏ କଲେ ସେଇଟା କମ୍ପେୟାର କରାଯିବ। ତେଣୁ ଆପଣ ଆକାପିଲା ଭର୍ସନ ଗୋଟାଏ କରିଛନ୍ତି, ଯେତେବେଳେ ଯିଏ ବି ସର୍ଚ୍ଚ କରିବ ଓଡ଼ିଆରେ ଆକାପିଲା ଭର୍ସନ, କିଏ ନା ପ୍ରେମାନନ୍ଦ ବାବୁ କରିଥିଲେ, ସେ ଗୋଟାଏ ରହିବା ଦରକାର। ତାପରେ ମୁଁ ଆଉ ଚେଷ୍ଟା କରିନି। ତେଣୁ ନିଶ୍ଚିତ ମହାପ୍ରଭୁଙ୍କ କୃପା ଏବଂ ଆଶୀର୍ବାଦ ପାଇଁ ଏଇଟା ସମ୍ଭବ ହେଇପାରିଛି।
ସାର୍, ଏବେକା ଡେଟ୍ ଯୁବପିଢ଼ିଙ୍କୁ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କଣ ଯୋଉମାନେ ଚାହୁଁଥିବେ ସଙ୍ଗୀତ ଜଗତକୁ ଆସିବା ପାଇଁ, ଆସିବେ ନା ଅଧା ବାଟରୁ ପଳେଇବେ?
ନାଇଁ, ଆସିବା ନିହାତି ଦରକାର। କାହିଁକି ନା ଯୁବପିଢ଼ି ମାନେ ନ ଆସିଲେ ନା, ଏବେ ବି ମୁଁ ବି ଯୁବକ ଅଛି, ତେଣୁକରି ଯୁବପିଢ଼ି ମାନେ ଯଦି ନ ଆସିବେ ଆଗକୁ, ମାନେ ଆମ ଇଣ୍ଡଷ୍ଟ୍ରି ବଢ଼ିବ କେମିତି? ଆଉ କିଛି ଆମ ପୂର୍ବରୁ ବି କିଏ ଥିଲେ, ଆମେ ଆସିଛୁ, ପୁଣି ଆମେ ଯିବୁ, ଆଉ କିଏ ଆସିବେ। ଆସିବା ନିହାତି ଦରକାର। ଏବଂ ଏତିକି କହିବି, ସଙ୍ଗୀତ ପ୍ରତି ରୁଚି ରହୁ, ସଙ୍ଗୀତ ପ୍ରତି ସାଧନା ରହୁ ଏବଂ ସାଧନା ରୁଚି ରଖିଲେ ନିଶ୍ଚିତ ଜଣେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ଏବଂ ଭଲ ଭାବରେ ପ୍ରିପେୟାର ହେଇ ସଙ୍ଗୀତକୁ ବୁଝିବା ଦରକାର, ସଙ୍ଗୀତରେ ଭିଜିବା ଦରକାର ଏବଂ ସମସ୍ତଙ୍କୁ ଭିଜେଇବା ଦରକାର।
ସାର୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଭଳିଆ କାଷ୍ଟିଂ କାଉଚ୍ ପଶିଗଲାଣି, ସେଟା ସଙ୍ଗୀତ ଇଣ୍ଡଷ୍ଟ୍ରିରେ ପସନ୍ଦ ତ?
ଦେଖନ୍ତୁ, ଏଟା ଏମିତି କାଷ୍ଟିଂ କାଉଚ୍ ଏଇଟା ଗୋଟେ ମାନେ ଇଏ କଥା ଉପରେ ମୁଁ ସହମତ ନୁହେଁ। କାହିଁକି ନା ଯଦି କହନ୍ତି ଗୋଟିଏ ହାତରେ କେବେ ତାଳି ବାଜିବନି। ଏବଂ ଯେଉଁମାନଙ୍କ ଘଟଣାରେ ଏଇଟା ଘଟୁଛି, ଯେଉଁ ଜାଗାରେ ଘଟୁଛି, ସେଟା କେବେ ମୁଁ ତାକୁ କେବେ ଆକ୍ସେପ୍ଟ କରିବିନି, ଗ୍ରହଣ କରିବି ନାହିଁ, ସେଟା ଉଚିତ ନୁହେଁ। ଏବଂ ଯୋଉଠି ହଉଛି, କାହିଁକି ହଉଛି, କେମିତି ହଉଛି, ସେଟା ତ ମାନେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନେ ଜାଣିବେ। କିନ୍ତୁ ମୁଁ ୟାକୁ କିଛି ମାତ୍ରାରେ ଜାଣୁଛି ଯେ ନାଇଁ, ଏଇଟା ବେଳେବେଳେ ବି ଫେକ୍, ମାନେ ମିଛରେ ବି କାହା ପ୍ରତି କାହାର ରାଗ ଥିବ, ଆକ୍ରୋଶ ଥିବ, ଏମିତି ବି ହେଇଯାଏ। ତେଣୁ ୟା ପ୍ରତି ମୋର ସମର୍ଥନ ନାହିଁ କେବେ।
ସାର୍, ଏହା କଣ ପ୍ରାୟୋଜିତ ହେଇକି ହଉଛି କି କୌଣସି କାଷ୍ଟିଂ?
ନାଇଁ, ଦେଖନ୍ତୁ, କାଷ୍ଟିଂ କାଉଚ ପ୍ରାୟୋଜିତ ହୁଏ କି କାହାର ଗୋଟେ ରାଗ ଥିବ କି କଣ ଥିବ କି ସତ୍ୟତା ବି ଥାଇପାରେ। ତେଣୁ ମୁଁ ତ ୟା ଭିତରେ ମୁଁ ସେ ଦୁନିଆରେ ନାହିଁ। ତେଣୁ ମତେ ଯେତେବେଳେ ବି ଯୋଉ ସମସ୍ୟା ଯୋଉ ସମୟରେ ଆସିଛି, ମୁଁ ମୋତେ ଫୋନ୍ ଆସେ, ମୁଁ ଟିକେ ଦୂରେଇ ରହେ, କାହିଁକି କଣ୍ଟ୍ରୋଭର୍ସିରେ ମୋତେ ଟିକେ ଭଲ ଲାଗେ ନା, ମୁଁ ମୋ କାମରେ ରହେ। ତେଣୁ ମୁଁ ଏଥିର ସତ୍ୟତା କେତେ ମୁଁ ଜାଣିନି ପ୍ରକୃତରେ, ସେଥିପାଇଁ ବେଶୀ କହିବାଟା ଉଚିତ ନୁହେଁ।
ସାର୍, ଆପଣଙ୍କୁ ବହୁତ ସମୟରେ କିଛି ଯୁବପିଢ଼ି ବି କଲ୍ ବି କରିଥିବେ, ସାର୍ ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଆପଣ ସେଇ ସମୟରେ କଣ କରନ୍ତି?
ଦେଖନ୍ତୁ, ମୋ ଯୁବପିଢ଼ି ସବୁବେଳେ କରୁଛନ୍ତି, ଏବେ ବି କରୁଛନ୍ତି, ଏବଂ ମୋତେ ଦୁଃଖ ଲାଗୁଛି ଯେ ମୁଁ ସମସ୍ତଙ୍କୁ ସୁଯୋଗ ଦେବାର ମାନେ ସେ ସୌଭାଗ୍ୟ ଆଉ ମିଳୁନି। କାହିଁକି ନା ସମସ୍ତଙ୍କର ଯୋଉ ଏକ୍ସପେକ୍ଟେସନ ବଢୁଛି ଯେ ପ୍ରେମାନନ୍ଦ ସାର୍ଙ୍କର ଆମେ ଗୋଟେ ଗୀତ ଗାଇଦେବୁ, ଆମେ ଗାଇଲେ ଲୋକ ଆମକୁ ନୋଟିସ୍ କରିବେ। କିନ୍ତୁ ଯାହା ଯିଏ ସୁଯୋଗ ପାଉଛି ସେ ଖୁସି ହଉଛି, ଯିଏ ସୁଯୋଗ ନ ପାଉଛି ଗାଳି ଦଉଛି। ତେଣୁ ମୁଁ ବର୍ତ୍ତମାନ ଦୂରେଇକି ରହୁଛି, ଫୋନ୍ ଆସିଲେ ମୁଁ ଟିକେ ଆଭଏଡ କରୁଛି। ଆକ୍ଚୁଆଲି ପ୍ରକୃତରେ ମୁଁ ବମ୍ବେ ସିଫ୍ଟ ହେଲା ପରେ ଓଡ଼ିଆ ଫିଲ୍ମ ବି କମେଇ ଦେଇଛି, ସିଲେକ୍ଟିଭ ସିନେମା ଯେମିତି କରୁଛି, ଏବଂ ଥିଏଟର କେବଳ ଯୋଉଟା ଟିଭି ସିନେମା ମୁଁ କରୁନି, ଏବଂ ୟୁଟ୍ୟୁବର ସିଙ୍ଗଲ ଗୀତ ବି ମୁଁ କରୁନି, କେବଳ ଯୋଉ ସିନେମା ଥିଏଟରରେ ରିଲିଜ ହଉଛି ମୁଁ କରୁଛି। ତେଣୁ ବାଛି ବାଛି ସିଲେକ୍ଟିଭ କାମ କରୁଛି, ଅଳ୍ପ ବି ଗୀତ ହଉଛି। ତେଣୁ ଯେତେବେଳେ ଯାହାକୁ ମୁଁ ଚେଷ୍ଟା କରୁଛି, ଯିଏ ଯେତେବେଳେ ଭାବୁଛି, ଯାହାର ଯେତେବେଳେ ସୁଯୋଗ ପଡୁଛି ହେଇଯାଉଛି।
ଯଦି ଜଣେ ଆପଣଙ୍କ ପାଖକୁ ଆସିବ, ପଚାରିବ, ସାର୍ ମୋତେ ମାନେ ଏଭଳିଆ ବି ବହୁତ ଜାଗାରେ ସିଚୁଏସନ୍ ହେଇଛି, ବହୁତ ଜଣ ଡାଇରେକ୍ଟ ପାଖକୁ ପିଲା ଆସିକି ବହୁତ ନିରୀହ ହୁଅନ୍ତି, ସେ ସିଚୁଏସନ୍ରେ ଆପଣ ତାକୁ ଶିଖେଇବା ପାଇଁ ଚେଷ୍ଟା କରିବେ ନା ଡାଇରେକ୍ଟ ମନା କରିଦେବେ?
ନାଇଁ, ମୁଁ ତ ମୋ ଜୀବନରେ ମୁଁ କାହାକୁ ମନା କରେ ନା। ଏବଂ ମୁଁ ଏତିକି କହିବି ଯେ ବହୁତ ପିଲା ଆସିଛନ୍ତି, ବହୁତ ପିଲା ଏବେ ବି ଆସୁଛନ୍ତି ଏବଂ ଆସିକିରି କାନ୍ଦି ପକଉଛନ୍ତି। ମାନେ ମୁଁ ମନେ ଅଛି, ଏବେ କନ୍ଧମାଳରୁ ଗୋଟେ ପିଲା କି ଫୋନ କରିଥିଲା, କହିଲା ସାର୍ ଆପଣଙ୍କ ନମ୍ବର ମୁଁ 3 ବର୍ଷ ଖୋଜି ଖୋଜି ପାଇଛି କହିକି କାନ୍ଦିଲା। ମୁଁ କହିଲି କଣ ଘଟଣାଟା କୁହ, କଣ ହେଇଛି? ନା ସାର୍, ମୁଁ ଖାଲି ଥରେ ଆପଣ ମୋ ଗୀତ ଶୁଣିବେ, ମୋତେ ଚାନ୍ସ ନ ଦିଅନ୍ତୁ, ମୁଁ ଖାଲି ମୋର ଗୋଟେ ସାଟିସ୍ଫାକ୍ସନ ମିଳିବ ଯେ ମୁଁ ପ୍ରେମାନନ୍ଦ ସାର୍ଙ୍କ ସାମ୍ନାରେ ଗୀତଟିଏ ଗାଇଲି। ମୁଁ କହିଲି ଦେଖ ବାବୁ, ମୁଁ ତ ବାହାରେ ରହୁଛି, ମୁଁ ଆସେ ଓଡ଼ିଶା ଆସିଲା ପରେ ମୁଁ ଦେଖା। ତେଣୁ ଏମିତି ବହୁତ ଫୋନ୍ ଆସୁଛି, ତଥାପି ମୁଁ ସମସ୍ତଙ୍କୁ ଖୁସି କରିବାର ମୋର ଯୋଗ୍ୟତା ନାହିଁ, କାରଣ ବହୁତ କମ୍ କାମ କରୁଛି। ସେଇ କମ୍ କାମ ଭିତରେ ଯେତିକି ଜଣ ଆସିପାରୁଛନ୍ତି, କାହାକୁ ଦେଇପାରୁଛି, କାହାକୁ ଦେଇପାରୁନି। ତେଣୁ ଯାହାକୁ ନ ଦେଇପାରୁଛି ମନ ଦୁଃଖ କରିବେନି, ଏବଂ ଯାହାକୁ ଦଉଛି ଗୋଟାଏ ଗୋଟାଏ କେତେବେଳେ କେମିତି ଆଡଜଷ୍ଟ କରାଯାଉଛି।
ସାର୍, ଲାଷ୍ଟ ଥର ଆମର ଗୋଟେ କଥା ରହିଲା, ଆପଣଙ୍କର ପ୍ରଥମ ଗୀତ ଟିକେ ବୋଲିବେ?
ନା, ମୋର ପ୍ରଥମ ଗୀତ ଦେଖନ୍ତୁ, ମୋର ସିନେମା ଅଛି, ଯାତ୍ରା ଅଛି, ଆଲବମ୍ ଅଛି, ଏବଂ ସେତେବେଳେ ତେଣୁ ମୋର ଗୋଟେ ଗୀତ ଥିଲା, ଛଳନାର ବାଲି ଘର ତୋଳିଲ କାହିଁକି, ଛଳନାର ବାଲି ଘର ତୋଳିଲ କାହିଁକି, ତୋଳିଲ ଯଦି ତମେ ଭାଙ୍ଗିଲ କାହିଁକି, ଛଳନାର ବାଲି ଘର ତୋଳିଲ କାହିଁକି।
ସାର୍, ଗୋଟେ ଲାଷ୍ଟ ରହିଲା, ଆପଣଙ୍କର ଓଲିଉଡ ଇଣ୍ଡଷ୍ଟ୍ରିରେ ଫେଭରେଟ୍ ହିରୋ, ଫେଭରେଟ୍ ହିରୋଇନ୍ କିଏ?
ମୋ ପାଇଁ ସମସ୍ତେ, କାରଣ ମୁଁ ସମସ୍ତଙ୍କ ସହିତ କାମ କରିଛି। ଏବଂ ଗୋଟେ କଥା କହିବି, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ମୋର ସେତିକି ଆଶୀର୍ବାଦ, ଜଷ୍ଟ ଏଇ କିଛି ଦିନ ତଳେ ଜଣେ ମୋର ଜଣେ ଇଣ୍ଟରଭ୍ୟୁ ନେଇଥିଲେ, ସେ ଲିଷ୍ଟ ରଖିଥିଲେ, କହିଲେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଆପଣ ଯିଏକି ପ୍ରତ୍ୟେକ ହିରୋଙ୍କର ହିଟ୍ ଦେଇଛନ୍ତି, ଆର ରାଜ କ'ଣ? ମୁଁ କହିଲି ରାଜ କିଛି ନାହିଁ, ସମସ୍ତଙ୍କର ଭଲ ପାଇବା। ସେ ଅର୍ଦ୍ଧେନ୍ଦୁ ପାଖରୁ ଆରମ୍ଭ କରିକି ଅନୁଭବ ପର୍ଯ୍ୟନ୍ତ ବା ଅନୁଭବ ପାଖରୁ ଆରମ୍ଭ କରି ଅର୍ଦ୍ଧେନ୍ଦୁ ହଉ, ସ୍ୱରାଜ ହଉ, ସମସ୍ତଙ୍କର ଯେ ସବୁ ପ୍ରତ୍ୟେକ ହିରୋଙ୍କର ମୋର ହିଟ୍ ଗୀତ ଅଛି, ହିଟ୍ ସିନେମା ସମସ୍ତଙ୍କୁ ଦିଆଯାଇଛି। ତେଣୁ ସେଇଟା ମୋର କିଛି ନାହିଁ, ମୋର କିଛି ବାହାଦୁରୀ ନାହିଁ, ସବୁ ମହାପ୍ରଭୁଙ୍କ କୃପା ଏବଂ ସମସ୍ତଙ୍କ ଭଲ ପାଇବା ଏବଂ ତାର ଭାଗିଦାର ଗୀତିକାର, ସିଙ୍ଗର ଏବଂ ଯେଉଁମାନେ କୋରିଓଗ୍ରାଫି କରୁଛନ୍ତି, film production house, hero, heroine, ସମସ୍ତଙ୍କର ଭୂମିକା, ସମସ୍ତଙ୍କ ପାଇଁ ଗୀତଟା ସକ୍ସେସ୍ ହେବେ, ପ୍ରୋଜେକ୍ଟ ସକ୍ସେସ୍ ହେବେ। ତେଣୁ ମୁଁ ଯେତେବେଳେ କହିଲି, ମୁଁ କହିଲି ନାଇଁ, ସେଇଟା ମୋର ନୁହେଁ, ମୁଁ ଚେଷ୍ଟା କରିଛି ଏବଂ ସମସ୍ତଙ୍କ ସହଯୋଗ ପାଇଁ ଏଇଟା ସକ୍ସେସ୍ ହେଇପାରିଛି।
ଯେତେବେଳେ ଏତେ ହିରୋ ହିରୋଇନ୍ ଅଛନ୍ତି, ଆପଣ ଯେତେବେଳେ ଆପଣଙ୍କ ଗୀତରୁ କିଛି ହିରୋ ହିରୋଇନ୍ ବି ସୁପରଷ୍ଟାର ବି ହେଇଛନ୍ତି, ତାଙ୍କ ନାଁ କହିବେ ଯଦି ଭଲ ହବ, କିମ୍ବା ଆପଣଙ୍କୁ କୋଉ ହିରୋଇନ୍ ବେଶୀ, ହିରୋ କିମ୍ବା ହିରୋଇନ୍ ବହୁତ ଭଲ ପାଆନ୍ତି, ତା ଭିତରେ ଆପଣ କିଛି ଜଣ ସିଲେକ୍ଟେଡ କିଛି ଜଣ ହିରୋଇନ୍ ଥିବେ ଆପଣ ବହୁତ ଭଲ ପାଉଥିବେ, ତାଙ୍କ ନାଁ ଟିକେ କହିବେ ନିଶ୍ଚିନ୍ତ ଦର୍ଶକ ଦେଖିବେ।
ଦେଖନ୍ତୁ, ମୋ ଗୀତ ପାଇଁ କେହି ସୁପରଷ୍ଟାର କି କେହି ସୁପର ଆକ୍ଟ୍ରେସ୍ ହେଇନାହାନ୍ତି। ସେମାନେ ତାଙ୍କର ନିଜ ନିଜର ଯୋଗ୍ୟତା ଅଛି, ଯୋଉଥିପାଇଁ ସେମାନେ ଆଜି ସୁପରଷ୍ଟାର ହେଇଛନ୍ତି। ଏବଂ ମୁଁ ଭଲ ପାଇବା, ମତେ ସମସ୍ତେ ଭଲ ପାଆନ୍ତି।
ତଥାପି ଗୋଟେ ଜଣଙ୍କ ନାଁ ସାର୍।
ନାଇଁ, ଶୁଣନ୍ତୁ, ମତେ ତ ସମସ୍ତେ ଭଲ ପାଆନ୍ତି, ମତେ ତ ସମସ୍ତେ ଚାହାନ୍ତି, ସ୍ପେଶାଲ ମୋ ପାଖକୁ ଫୋନ କରନ୍ତି ବି ଯେ ଭାଇ, ଆପଣ କେମିତି ଆମ ସିନେମାରେ କରନ୍ତୁ, କୋଉଠି ବଜେଟ୍ ହେଇପାରେ, କୋଉଠି ହେଇପାରେ ନା, କୋଉଠି କରିପାରେ, କୋଉଠି ପାରେ ସିନେମା କରିପାରେ ନା। ସମସ୍ତଙ୍କର ମୋ ପ୍ରତି ଭଲ ପାଇବା ଅଛି ଏବଂ ସମସ୍ତଙ୍କର ମୋ ପ୍ରତି ଯେତିକି ଭଲ ପାଇବା, ଯେତିକି ସମ୍ମାନ ଅଛି, ମୁଁ ସେଥିରେ ବହୁତ ଖୁସି। ଆଉ ସେମିତି ସ୍ପେଶିଆଲ ନାହିଁ ଯେ ଏଇ ଲୋକ ମୋର ସ୍ପେଶାଲ, ସେମିତି କିଛି ନାହିଁ।
Thank you sir.
Thank you.
ଆପଣ ଦେଖୁଥିଲେ ମ୍ୟୁଜିକାଲ ଡାଇରେକ୍ଟର ପ୍ରେମାନନ୍ଦ। ତାଙ୍କର ଯେକୌଣସି ଭିଡ଼ିଓ ଆପଣ ଦେଖିଥିବେ, ଯେକୌଣସି ସଙ୍ଗ ଶୁଣିଥିବେ, ସେ ସଙ୍ଗ ହିଁ ସୁପରରୁ ଡୁପର ହିଟ୍ ହେଇଛି ଏବଂ ସେଇ ଗୀତରୁ ବହୁତ ଜଣ ବି ଅଚିହ୍ନା ଲୋକ ବି ଚିହ୍ନା ହେଇଛନ୍ତି। ସାର୍ କହୁନାହାନ୍ତି କିମ୍ବା ତାଙ୍କୁ କିଛି ଖରାପ ଲାଗୁଛି, କିନ୍ତୁ ଏଇଟା ନିରାଟ ସତ, ତାଙ୍କ ପାଇଁ ବହୁତ ଜଣ ସୁପରଷ୍ଟାର ହେଇଛନ୍ତି। ନିଶ୍ଚିନ୍ତ ଆପଣ ସାର୍ଙ୍କର ଏଇଭଳିଆ ଭିଡ଼ିଓ ଦେଖୁଛନ୍ତି, ଆଗକୁ ଯେଉଁ ଫିଲ୍ମ ଆସୁଛି ପାଦେ ଆକାଶ, ନିଶ୍ଚିନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ଅନୁଭବ କରନ୍ତୁ। କଟକରୁ ସରୋଜ ବାରିକ, ନ୍ୟୁଜ୍ 18 ଲୋକାଲ।